ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ 13 ବର୍ଷର ପୀଡ଼ିତା ପୋଲିସ ଆଗରେ ପୁରା କାହାଣୀ କହିସାରିଛନ୍ତି ଏବଂ କୋର୍ଟରେ ପୀଡ଼ିତା ଜଣଙ୍କ ବୟାନ ରଖିଛନ୍ତି। ଜଣ ଜଣ କରି ସେଦିନ 4 ଜଣ ବ୍ୟକ୍ତି ତାଙ୍କୁ ଦୁଷ୍କର୍ମ କରିଥିଲେ ବୋଲି କୋର୍ଟରେ ନିଜ ବୟାନରେ ନାବାଳିକା ଜଣକ କହିଛନ୍ତି। ତାଙ୍କ ମାଆଙ୍କୁ ନ କହିବା ପାଇଁ ତାଙ୍କୁ ଧମକ ଦିଆଯାଇଥିଲା। ଗତ ଅଗଷ୍ଟ 31 ତାରିଖରେ କମିଶନରେଟ୍ ପୋଲିସ ଆଗରେ ଏହିଭଳି ବୟାନ ଦେଇଛନ୍ତି ଗଣଦୁଷ୍କର୍ମରେ ଅଭିଯୋଗ ଆଣିଥିବା 13 ବର୍ଷର ନାବାଳିକା। ନାବାଳିକା ଜଣକ ପୋଲିସ ଆଗରେ କହିଛନ୍ତି, ତାଙ୍କ ଘର ପାଖରେ ଥିବା ଜଣେ ବୟସ୍କ ବ୍ୟକ୍ତି ନିଜ ଘରକୁ ତାଙ୍କୁ ଜବରଦସ୍ତି ନେଇଯାଇଥିଲେ। ବାହାର ଲୋକଙ୍କୁ ଆଣି ଏହିଭଳି କାମ କରିବା ପାଇଁ ବାଧ୍ୟ କରିଥିଲେ। ତା ପରଦିନ ରାଉରକେଲାରୁ 3 ଜଣ ପୋଲିସ ଷ୍ଟାଫ୍ ଆସିଥିଲେ। ସେମାନେ ସମସ୍ତେ ତାଙ୍କ ସହିତ ଖରାପ କାମ କରିଥିଲେ। 15 ଦିନ ଧରି ଏଇଭଳି କାମ ଲଗାତାର ଚାଲିଥିଲା। ବଡ଼ ଖବର ଆ ଉପରେ ଆମର ନଜର ରହିଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ଖବର ଉପରେ ନଜର ପକାଇବା। ବର୍ଷା ଅନୁଭବ ବିବାଦ ଘଟଣାରେ ଏକ ବଡ଼ ଧରଣର ଟ୍ୱିଟର ଲଢ଼େଇ ଦେଖିବା ପାଇଁ ମିଳିଛି। ଅନୁଭବ କାହାରି ନାଁ ନ ନେଇ ଟ୍ୱିଟ୍ କରି ଲେଖିଛନ୍ତି, ଏଇ ଜନ୍ମରେ କିମ୍ବା ଆଉ କୌଣସି ଜନ୍ମରେ ସେ ତାଙ୍କୁ ଗ୍ରହଣ କରିପାରିବେ ନାହିଁ। ସେ ତାଙ୍କୁ ଏବଂ ତାଙ୍କ ବାପା ମାଆଙ୍କୁ ମାରିଦେବା ପାଇଁ ସବୁ ଚେଷ୍ଟା କରିସାରିଛନ୍ତି। ସେହିଭଳି ସମ୍ମାନୀୟ ମ୍ୟାଡ଼ାମ ମୋର ନାଁ, ଖ୍ୟାତି ଏବଂ ଛବିକୁ କଳଙ୍କିତ କରିବା ପାଇଁ ବିପୁଳ ଅର୍ଥ ଖର୍ଚ୍ଚ କରିଛନ୍ତି ବୋଲି ଅନୁଭବ ତାଙ୍କ ଟ୍ୱିଟ୍ରେ କହିଛନ୍ତି। ଏପଟେ ବର୍ଷା ଲେଖିଛନ୍ତି, ନୀରବତା ହିଁ ସବୁଠାରୁ ଶକ୍ତିଶାଳୀ ପ୍ରତିକ୍ରିୟା। ମନ୍ଦ ଉଦ୍ଦେଶ୍ୟ ନେଇ ଅନ୍ୟକୁ ପ୍ରଭାବିତ କରିବା ଉଚିତ ନୁହେଁ। ଆଇନ ତା ବାଟରେ ଯିବ ଆଉ ଆଇନ ପ୍ରମାଣ ଉପରେ ବିଶ୍ୱାସ କରେ। ବୈବାହିକ ଜୀବନ ପାଇଁ ପ୍ରାର୍ଥନା କରନ୍ତୁ ଏବଂ ମୋତେ ଆଶୀର୍ବାଦ ଦିଅନ୍ତୁ ବୋଲି ବର୍ଷା ଲେଖିଛନ୍ତି। ତୃତୀୟ ବଡ଼ ଖବର ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଜଣେ କୋଭିଡ ଆକ୍ରାନ୍ତଙ୍କୁ ଆମ୍ବୁଲାନ୍ସରେ ଭୁବନେଶ୍ୱର ଆଣୁଥିବା ବେଳେ କିଭଳି ସେ ପ୍ରାଣ ହରାଇଲେ, ସେ ନେଇ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ନିଶ୍ୱାସ ନେବାରେ କଷ୍ଟ ହେବାରୁ ଆକ୍ରାନ୍ତ ଜଣଙ୍କୁ ଭୁବନେଶ୍ୱର ଅଣାଯାଉଥିଲା। ତାଙ୍କୁ ଷ୍ଟ୍ରେଚରରେ ଶୁଆଇ ଅକ୍ସିଜେନ୍ ଲଗାଇ ଆମ୍ବୁଲାନ୍ସରେ ଅଣାଯାଉଥିଲା। ଅଧା ବାଟରେ ଖାଲ ଖମାରେ ଗାଡ଼ି ପଡ଼ିଯିବାରୁ ଅକ୍ସିଜେନ୍ ପାଇପ୍ ଖସିଯାଇଥିଲା ଆଉ ଆକ୍ରାନ୍ତ ବ୍ୟକ୍ତି ଜଣକ ହସ୍ପିଟାଲରେ ପହଞ୍ଚି ପାରିଲେ ନାହିଁ। ଗତ 8 ତାରିଖରେ ବାଲେଶ୍ୱର କୋଭିଡ ହସ୍ପିଟାଲରୁ ପ୍ରଦୀପ ମହାପାତ୍ରଙ୍କୁ ଭୁବନେଶ୍ୱର ଆଣିବା ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ମହାନଦୀ ପୋଲ ପୂର୍ବରୁ ଖାଲ ଢିପ ରାସ୍ତାରେ ଗାଡ଼ି ହଲିଯିବା ଫଳରେ ପ୍ରଦୀପଙ୍କ ଅକ୍ସିଜେନ୍ ପାଇପ୍ ଛିଣ୍ଡି ଯାଇଥିଲା। ପ୍ରଶ୍ନ ହେଉଛି, ଆମ୍ବୁଲାନ୍ସ ଭିତରେ ଏଭଳି ଘଟଣା ଘଟିଲା ଆଉ ସାଥିରେ ଥିବା ସ୍ୱାସ୍ଥ୍ୟକର୍ମୀ ଜଣକ କିଭଳି ଜାଣିପାରିଲେ ନାହିଁ? ଅକ୍ସିଜେନ୍ ପାଇପ୍ ଖସିଯିବାରୁ ରୋଗୀଙ୍କର ମୃତ୍ୟୁ ହୋଇଗଲା, ଯିଏ ଶବ ହୋଇଗଲେ, ଯାହାଙ୍କର ହସ୍ପିଟାଲକୁ ଆସିବା ଜରୁରୀ ଥିଲା ଏବଂ ଚିକିତ୍ସା ପାଇବା ଜରୁରୀ ଥିଲା। ଦର୍ଶକ ବନ୍ଧୁ, ବନ୍ୟା ପ୍ରଭାବିତ ଚାଷୀଙ୍କ ପାଇଁ 300 କୋଟି ଟଙ୍କାର ପ୍ୟାକେଜ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ଜୀବିକା ନିର୍ବାହ ସହାୟତା ଘୋଷଣା କରିଛନ୍ତି। ବର୍ଷା ଯୋଗୁଁ 33% ଫସଲ କ୍ଷତି ହୋଇଥିବା କ୍ଷୁଦ୍ର ଆଉ ମଧ୍ୟମ ଚାଷୀଙ୍କୁ ଏହି ସହାୟତା ମିଳିବ। ସେହିଭଳି ଅଣଜଳସେଚିତ ଜମି ଲାଗି ହେକ୍ଟର ପିଛା 6868 ଟଙ୍କା ଇନପୁଟ୍ ସବସିଡି ମିଳିବ। ଜଳସେଚନ ଜମି ପାଇଁ 13,500 ଟଙ୍କା ଆଉ ବାରମାସୀ ଫସଲ ପାଇଁ 18,000 ଟଙ୍କାର ସହାୟତା ମିଳିବ। ଲଗାଣ ବର୍ଷା ଜନିତ ବନ୍ୟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟାପକ ଫସଲ ହାନି ହୋଇଛି। ଏହାକୁ ଆଖି ଆଗରେ ରଖି କ୍ଷତିଗ୍ରସ୍ତ ଚାଷୀଙ୍କର ସହାୟତା ପାଇଁ 300 କୋଟି ଟଙ୍କାର ପ୍ୟାକେଜ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଡ୍ରଗ୍ସ କାରବାର ଲିଙ୍କ ନେଇ ଗିରଫ ହୋଇଥିବା 6 ଜଣ ଅଭିଯୁକ୍ତଙ୍କୁ ବଡ଼ ଝଟକା ଲାଗିଛି। ରିୟା ଚକ୍ରବର୍ତ୍ତୀଙ୍କ ସହ 6 ଅଭିଯୁକ୍ତଙ୍କର ଜାମିନକୁ ଖାରଜ କରିଦେଇଛନ୍ତି ମୁମ୍ବାଇର ସ୍ୱତନ୍ତ୍ର କୋର୍ଟ। ରିୟାଙ୍କ ସମେତ ସୌଭିକ ଚକ୍ରବର୍ତ୍ତୀ, ଅବଦୁଲ ବସିତ, ଜେଦ ଭିଲାତ୍ରା, ଦୀପେଶ ସାୱନ୍ତ ଆଉ ସାମୁଏଲ ମିରାଣ୍ଡାଙ୍କର ଜାମିନ ଆବେଦନ ଖାରଜ ହୋଇଯାଇଛି। ଫଳରେ ମଙ୍ଗଳବାର ଦିନ ଗିରଫ ହୋଇଥିବା ରିୟା ସେପ୍ଟେମ୍ବର 22 ପର୍ଯ୍ୟନ୍ତ ଜେଲରେ ରହିବେ। ରିୟାଙ୍କର ଜାମିନ ଖାରଜ ହେବା ପରେ ଆସନ୍ତା ସପ୍ତାହରେ ସେ ହାଇକୋର୍ଟରେ ଆବେଦନ କରିପାରନ୍ତି। ପରବର୍ତ୍ତୀ ଖବର, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଦର୍ଶକ ବନ୍ଧୁ, ଆସନ୍ତା 14 ତାରିଖରେ ସଂସଦର ଅଧିବେଶନ ଆରମ୍ଭ ହେଉଥିବା ବେଳେ ସେହିଦିନ ହେବ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ସେହିଦିନ ସବୁ ସାଂସଦ ଗୃହରେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଛି ବିଜୁ ଜନତା ଦଳ। ଏନ୍ଡିଏ ପ୍ରାର୍ଥୀ ତଥା ଜେଡିୟୁର ସାଂସଦ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିବା ଲାଗି ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି ଜେଡିୟୁର ସୁପ୍ରିମୋ ନୀତିଶ କୁମାର। ଅନ୍ୟପଟରେ ଅନ୍ୟ ବିରୋଧୀଙ୍କୁ ନେଇ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଚୂଡ଼ାନ୍ତ କରିଥିବାର ଜଣାପଡ଼ିଛି। ଆଉ ଏହା ଭିତରେ ନେତାଙ୍କର ବୟାନବାଜି ଜୋର ଧରିଛି। ବିଜୁ ଜନତା ଦଳ ଏନ୍ଡିଏକୁ ସମର୍ଥନ କରିବ କି, ନରେନ୍ଦ୍ର ମୋଦିଙ୍କ ସମର୍ଥିତ ପ୍ରାର୍ଥୀକୁ ସମର୍ଥନ ଦେବ କି, ଏହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ବଡ଼ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ଭାରତ ଚୀନ ମଧ୍ୟରେ ସୀମା ବିବାଦ ସମାଧାନ ନେଇ ମସ୍କୋରେ ଆଲୋଚନା। ଭାରତ ଆଉ ଚୀନର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ହୋଇଛି ଦ୍ୱିପାକ୍ଷିକ ଆଲୋଚନା। ଭାରତ ଆଉ ଚୀନ ମଧ୍ୟରେ ଦେଖାଦେଇଥିବା ସୀମା ବିବାଦ ପରିପ୍ରେକ୍ଷୀରେ ପ୍ରଥମ ଥର ପାଇଁ ଭାରତ ଆଉ ଚୀନର ବୈଦେଶିକ ମନ୍ତ୍ରୀ ସାମ୍ନାସାମ୍ନି ଗୋଟିଏ ଟେବୁଲରେ ଆଲୋଚନା କରିଛନ୍ତି। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ପରେ ଲଦାଖ ସୀମା ବିବାଦ ସମାଧାନ ନେଇ 5 ସୂତ୍ରୀ ସହମତି ବାହାରିଛି। ଏହି 5 ସୂତ୍ରୀ ସହମତି ହେଉଛି, ଦୁଇ ଦେଶ ଆଲୋଚନା ଜରିଆରେ ସମସ୍ୟାର ସମାଧାନ କରିବେ, ସୈନ୍ୟସ୍ତରୀୟ କଥାବାର୍ତ୍ତା ସହ ସ୍ଥିତି ସାମାନ୍ୟ ପାଇଁ ପ୍ରୟାସ କରିବେ। ଚୁକ୍ତି ଅନୁସାରେ ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ପଦକ୍ଷେପ ନିଆଯିବ। ସୀମାକୁ ନେଇ ସ୍ୱତନ୍ତ୍ର ପ୍ରତିନିଧି ସ୍ତରୀୟ ଆଲୋଚନାକୁ ଗୁରୁତ୍ୱ ଦିଆଯିବ। ଶାନ୍ତି ଫେରିବା ପରେ ଦୁଇ ଦେଶର ସମ୍ପର୍କ, ଭାରତ ଆଉ ଚୀନର ସମ୍ପର୍କ ସୁଦୃଢ଼ ହେବା ପାଇଁ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, ନୂଆ ଶିକ୍ଷାନୀତି ଉପରେ ଚର୍ଚ୍ଚା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ନୂଆ ଶିକ୍ଷାନୀତି ନୂଆ ଭାରତର ନୂଆ ଆଶାର ଆଲୋକ। ସବୁ ବର୍ଗର ଲୋକଙ୍କ ପ୍ରଚେଷ୍ଟାରେ ଏହି ନୂଆ ଶିକ୍ଷାନୀତି ପ୍ରସ୍ତୁତ କରାଯାଇଛି, ଯାହା ଏବେ ସମ୍ପୂର୍ଣ୍ଣ ହୋଇନି, ଆଉ କିଛି କାର୍ଯ୍ୟ ବାକି ଅଛି। ଶିକ୍ଷାନୀତି ଅଣାଯିବା ପରେ ଦେଶବାସୀଙ୍କୁ ଏନେଇ ମତାମତ ପଚରାଯାଇଥିଲା, ଯେଉଁଥିରେ ଏକ ସପ୍ତାହରେ 15 ଲକ୍ଷରୁ ଉର୍ଦ୍ଧ୍ୱ ମତାମତ ମିଳିଛି, ଯାହା ଶିକ୍ଷାନୀତିକୁ ସଫଳ ଭାବରେ ଲାଗୁ କରିବା ପାଇଁ ସହାୟକ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 3996 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2359 ଜଣ ସଙ୍ଗରୋଧ କେନ୍ଦ୍ରରୁ, 1637 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଦର୍ଶକ ବନ୍ଧୁ, ଖୋର୍ଦ୍ଧାରୁ ସର୍ବାଧିକ 606 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,43,117କୁ ବୃଦ୍ଧି ପାଇଛି। ଦେଶରେ ଆଜି ରେକର୍ଡ ସଂଖ୍ୟକ 96,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 45.5 ଲକ୍ଷ ପାର ହୋଇଯାଇଛି। ଆଜି ଦେଶରେ ମୋଟ 96,551 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦର୍ଶକ ବନ୍ଧୁ, ଚଳିତ ବର୍ଷ ହବିଷ୍ୟାଳିଙ୍କୁ ପୁରୀ ମନା। ପୂର୍ବରୁ ଅକ୍ଟୋବର 1ରୁ ଦରଖାସ୍ତ ଆହ୍ୱାନ କରାଯାଇଥିଲା ବେଳେ ଚଳିତ ବର୍ଷ ଆଜି ପର୍ଯ୍ୟନ୍ତ ପଞ୍ଜୀକରଣ କରାଯାଇ ନାହିଁ। ଚଳିତ ବର୍ଷ ହବିଷ୍ୟାଳି ଶିବିର ହେବା ନେଇ ଆଶଙ୍କା ଦେଖାଦେଇଛି। ପ୍ରତିବର୍ଷ ଅଗଷ୍ଟରୁ ଆରମ୍ଭ ହୋଇଥାଏ ହବିଷ୍ୟାଳିଙ୍କର ପଞ୍ଜୀକରଣ। ହେଲେ ଏବର୍ଷ କରୋନା କାରଣରୁ ଏଯାଏ ସରକାରଙ୍କ ପକ୍ଷରୁ କୌଣସି ପ୍ରସ୍ତୁତି କରାଯାଇ ନାହିଁ। ଏଭଳି ସ୍ଥିତିରେ ହବିଷ୍ୟାଳି ଶିବିର ହେବା ସମ୍ଭବ ନୁହେଁ ବୋଲି କହିଛନ୍ତି ଜିଲ୍ଲାର ପର୍ଯ୍ୟଟନ ଅଧିକାରୀ। ସେପଟେ ଶ୍ରୀମନ୍ଦିର ସେବାୟତଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ମହାପ୍ରସାଦ ରାନ୍ଧିବାରେ ମଧ୍ୟ ସମସ୍ୟା ଦେଖାଦେଇଛି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର। ଦର୍ଶକ ବନ୍ଧୁ,